ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ ଅଗଷ୍ଟ 15ରୁ ତେଜସ୍ ରାଜଧାନୀ ଏକ୍ସପ୍ରେସ ନାମରେ ଗଡ଼ିବ। ଇଏ ହେଉଛି ସେଇ ତେଜସ୍ ରାଜଧାନୀ ଏକ୍ସପ୍ରେସ, ଯାହା ଦେଖୁଛନ୍ତି ସୁନ୍ଦର ଭାବରେ ସଜା ହେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉଦ୍ଘାଟନ କରିବା ପରେ ଅଗଷ୍ଟ 15ରୁ ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀକି ଏହି ତେଜସ୍ ରେକ୍ ଥିବା ରାଜଧାନୀ ଏକ୍ସପ୍ରେସ ଯାତାୟାତ କରିବ, ଯାହାକି ଯାତ୍ରୀମାନଙ୍କର ବିଳାସ ବ୍ୟସନ ସୁରକ୍ଷାକୁ ଦୃଷ୍ଟିରେ ରଖିକି ଏହି ଏକ୍ସପ୍ରେସ କରାଯାଇଛି। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଭାରତରେ ଅନେକ ରାଜଧାନୀ ଏକ୍ସପ୍ରେସ ଯେମିତିକି ଅଗରତାଲା ରାଜଧାନୀ ଏକ୍ସପ୍ରେସ, ମୁମ୍ବାଇ ରାଜଧାନୀ ଏକ୍ସପ୍ରେସ, ରାଜେନ୍ଦ୍ର ନଗର ପାଟନା ରାଜଧାନୀ ଏକ୍ସପ୍ରେସ, ଅଗଷ୍ଟ କ୍ରାନ୍ତି ରାଜଧାନୀ ଏକ୍ସପ୍ରେସ ଏସବୁ ହେଇସାରିଛି, ଯେଉଁଟାକି ତେଜସ୍ ରେକ୍ ଲାଗିସାରିଛି। ଏବଂ ଭୁବନେଶ୍ୱର ନ୍ୟୁ ଦିଲ୍ଲୀକି ଯାଉଥିବା ଏଇ ଯେଉଁ ତେଜସ୍ ରେକ୍ ଲାଗିବ, ଅଗଷ୍ଟ 15ରୁ ଭୁବନେଶ୍ୱରକୁ ନ୍ୟୁ ଦିଲ୍ଲୀ ଯିବ। କ'ଣ କ'ଣ ଦେଖିପାରୁଥିବେ, ଇଏ ହେଉଛି ଅଟୋମେଟିକ୍ ଡୋର୍ ପଡ଼ିଲା। ଆଗରୁ କୌଣସି ଡୋର୍ ଏଭଳି ସିଷ୍ଟମ ନଥିଲା। ଏବଂ ଆପଣଙ୍କ ଟ୍ରେନ୍ ଭିତରେ ଯଦି ଦେଖେଇବି, ଟ୍ରେନ୍ ଭିତରେ କ'ଣ କ'ଣ ସବୁ ସୁବିଧା ରହିଛି ଯାତ୍ରୀମାନଙ୍କ ପାଇଁ, CCTV camera ରହିଛି, ଫାୟାର ଆଲାରାମ ରହିଛି ଏବଂ ଯଦି କୌଣସି ବ୍ୟକ୍ତି ବା ଡିଟେକ୍ସନ ଆଣ୍ଡ ସପ୍ରେସନ ସିଷ୍ଟମ ରହିଛି। ତା ସହିତ ଯଦି ଆପଣ ଗାର୍ଡ ଏବଂ ଡ୍ରାଇଭରଙ୍କ ସହିତ ଯଦି କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଟକ୍ବ୍ୟାକ୍ ସିଷ୍ଟମ ରହିଛି। ଏବଂ ଯେକୌଣସି ଦୃଷ୍ଟିହୀନ ବ୍ୟକ୍ତି ଯଦି ଯାତ୍ରୀ ହିସାବରେ ଯାତାୟାତ କରନ୍ତି, ତାହେଲେ ରୋଲର ବ୍ଲାଇଣ୍ଡ ମଧ୍ୟ ରହିଛି। ତା ସହିତ ଯଦି ଦେଖିବେ, ମୋବାଇଲ ରିଚାର୍ଜିଂ ପଏଣ୍ଟ ରହିଛି। ଏବଂ କୌଣସି ଯାତ୍ରୀ ବର୍ଥରେ ଯାତ୍ରା କଲାବେଳେ ଯଦି ସେମାନେ ପଢ଼ୁଥିବେ, ପଢ଼ିବା ପାଇଁ ଚେଷ୍ଟା କରିବେ, ବର୍ଥରେ ଲାଇଟ୍ ମଧ୍ୟ ରହିଛି। ତା ସହିତ ଯେଉଁ ଟେପ୍ ସବୁ ରହିଛି, ଏସବୁ ସେନ୍ସର ବେସ୍ଡ ୱାଟର ଟେପ୍ସ ରହିଛି, ଟଏଲେଟ୍ ଅକୁପାନ୍ସି ସେନ୍ସର ରହିଛି ଏବଂ ୱାଟର ଲେଭେଲ ସେନ୍ସର ମଧ୍ୟ ଲାଗିଛି, ବାୟୋ ଭ୍ୟାକମ୍ ଟଏଲେଟ୍ ରହିଛି। ମୁଁ ଆପଣଙ୍କୁ ପୁଣି ଥରେ ସୂଚନା ଦେବା ପାଇଁ ଚାହିଁବି, ଇଏ ଦେଖୁଛନ୍ତି CCTV camera. ଯେଉଁ ଯାତ୍ରୀମାନେ ଆସିବେ ବା ଏଣ୍ଟ୍ରି କରିବେ ର୍ୟାକ୍ ଭିତରକୁ, ସେତେବେଳେ ସେ ଯାତ୍ରୀଙ୍କର ସମସ୍ତ ରେକର୍ଡ ରଖିବ ଏଇ CCTV। ତାପରେ ଏପଟେ ଦେଖେଇବା ପାଇଁ ଚାହିଁବି ଆପଣଙ୍କର, ଇଏ ସବୁ ରହିଛି ଡଷ୍ଟବିନ୍, ଉଚ୍ଚମାନର ଡଷ୍ଟବିନ୍। ଏପଟେ ଦେଖନ୍ତୁ, ଇଏ ମଧ୍ୟ ଏକ ଡଷ୍ଟବିନ୍ ରହିଛି। ତା ସହିତ ଫାୟାର ଆଲାରାମ ଯୋଉଟା କୁହନ୍ତି ବା ଫାୟାର ଏକ୍ସଟିଂଗୁଇସର ରହିଛି, ନିଆଁ ଲିଭା ଯନ୍ତ୍ର ରହିଛି। ତା ସହିତ ଏଇ ଦୁଇ ପାର୍ଶ୍ୱରେ ରହିଛି ଟଏଲେଟ୍, ଯୋଉଟା ବାୟୋ ଭେକମ୍ ଟଏଲେଟ୍ ରହିଛି। ତା ସହିତ ଆମେ ଯେତେବେଳେ ଭିତରକୁ ଯିବା, ଯେତେବେଳେ ଯାତ୍ରୀମାନେ ଭିତରେ ପ୍ରବେଶ କରିବେ, ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ନୂଆ କୋଚ୍ ହେଇଛି, ଯୋଉଟାକି ତେଜସ୍ ରେକ୍ ବୋଲି ଆପଣ କହିପାରିବେ। ପୂର୍ବରୁ ଯେଉଁ ରାଜଧାନୀ ଏକ୍ସପ୍ରେସ ଚାଲୁଥିଲା, ତାର ୱିଣ୍ଡୋ ଗୁଡ଼ାକ ଦେଖନ୍ତୁ। ଏ ଯେଉଁ ୱିଣ୍ଡୋ ମୁଁ ଦେଖାଇବା ପାଇଁ ଚାହିଁବି, ଏଇଟା ଟ୍ରାନ୍ସପରେଣ୍ଟ ଗ୍ଲାସ୍ ଲାଗିଛି ଏବଂ ବଡ଼ ମଧ୍ୟ ଟିକେ ରହିଛି। ଯାତ୍ରୀମାନେ ଏଠି ବସିକି ବାହାରର ଦୃଶ୍ୟକୁ ମନଭରି ଉପଭୋଗ କରିପାରିବେ। ଏବଂ ଯେଉଁ ଯାତ୍ରୀମାନେ ଯେତେବେଳେ ଲଗେଜ ନେଇକି ଯାଉଛନ୍ତି, ଲଗେଜକୁ ଏଇ ସିଟ୍ ତଳେ ରଖିବା ପାଇଁ ବ୍ୟବସ୍ଥା ହେଇଛି ଆଉ ଲକ୍ ସିଷ୍ଟମ ମଧ୍ୟ ରହିଛି। ତା ସହିତ ଯେତେବେଳେ ଯାତ୍ରୀମାନେ ରାତ୍ରି କୌଣସି ଯାତ୍ରୀ ନ୍ୟୁଜ୍ ପେପର କୁହନ୍ତୁ ବା ବିଭିନ୍ନ ପୁସ୍ତକ ପଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ଟେବୁଲ ଉପରେ ଲାଇଟ୍ ସିଷ୍ଟମ ରହିଛି। ଲାଇଟ୍ ଲଗେଇକି ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଲାଇଟ୍ଟି ରହିଛି ପ୍ରତି ସିଟ୍ରେ, ଯେଉଁ ଥ୍ରୀ ଟାୟାର ସିଟ୍ ସବୁ ରହିଛି, ପ୍ରତି ସିଟ୍ରେ ଏଇଠି ଗୋଟେ, ଇଏ ତଳ ସିଟ୍ ପାଇଁ ଗୋଟେ ଲାଇଟ୍ ରହିଛି। ତାଙ୍କର ମୋବାଇଲ ପଏଣ୍ଟ ମଧ୍ୟ ଏଇଠି ରହିଛି। ଏଇ ଯେଉଁ ସେକେଣ୍ଡ ସିଟ୍ରେ ଏଇଠି ଯିଏ ରହିବେ, ତାଙ୍କ ସେଇ ଯାତ୍ରୀଙ୍କ ପାଇଁ ଏଇଠି ମଧ୍ୟ ଗୋଟେ ଲାଇଟ୍ ବ୍ୟବସ୍ଥା ରହିଛି। ଏଇ ଉପର ସିଟ୍ରେ ଯେଉଁ ଯାତ୍ରୀ ରହିବେ, ତାଙ୍କ ପାଇଁ ମଧ୍ୟ ଲାଇଟ୍ ରହିଛି ଏବଂ ମୋବାଇଲ ଚାର୍ଜିଂ ପଏଣ୍ଟ ରହିଛି। ଏଭଳି ଭାବରେ ଏଇ ସିଷ୍ଟମ ରହିଛି। ଆପଣଙ୍କୁ ଯାହା କହୁଥିଲି, ଏ ଯେଉଁ ତେଜସ୍ ରେକ୍ ଯୋଉଟା ହେଇଛି କି ଯାତ୍ରୀମାନଙ୍କର ବିଳାସ ବ୍ୟସନ ସୁରକ୍ଷା ଦୃଷ୍ଟିରୁ ରଖିକି ଏଇ ରାଜଧାନୀ ଏକ୍ସପ୍ରେସଟି ହେଇଛି। ଏ ଦେଖୁଥିଲେ ଏଇ ଯୋଉ ଡୋରଟି, ଆପଣମାନେ ଅନେକ ସମୟରେ ଦେଖିବେ ଟ୍ରେନ୍ ପ୍ଲାଟଫର୍ମରେ ଲାଗିବା ପୂର୍ବରୁ ଯାତ୍ରୀମାନେ ଓହ୍ଲାଇ ପଡ଼ନ୍ତି, ଦୌଡ଼ି ଦୌଡ଼ି ଓହ୍ଲାଇ ପଡ଼ନ୍ତି। ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଏବଂ ଟ୍ରେନ୍ ଛାଡ଼ୁଥିବ, ଯାତ୍ରୀମାନେ ଆସିକି ଚଢ଼ୁଛନ୍ତି। ଏଇ ଯୋଉ ଡୋରଟି ଦେଖୁଛନ୍ତି, ବ୍ଲକ୍ ଡୋର ବୋଲି କୁହାଯାଉଛି। ଗାର୍ଡଙ୍କ ପାଖରେ ଗୋଟେ ସୁଇଚ୍ ରହିଛି। ହୁଇସିଲ୍ ବାଜିବା ପୂର୍ବରୁ ପ୍ରଥମେ ଯେତେବେଳେ ଟ୍ରେନ୍ଟି ଆସିକି ଷ୍ଟେସନରେ ବା ପ୍ଲାଟଫର୍ମରେ ଲାଗିବ, ଏଇ ଲାଗି ସାରିବା ପରେ ଟ୍ରେନ୍ଟି ସମ୍ପୂର୍ଣ୍ଣ ଛିଡ଼ା ହେବା ପରେ ଡୋରଟି ଖୋଲିବ ଏବଂ ଟ୍ରେନ୍ଟି ଯେତେବେଳେ ଛାଡ଼ିବ।
ପରବର୍ତ୍ତୀ ଷ୍ଟେସନକୁ ଯେତେବେଳେ ଯିବା ଆରମ୍ଭ କରିବା ପୂର୍ବରୁ ଗାର୍ଡ ଯେତେବେଳେ ହୁଇସିଲ୍ ବଜାଇବା ଆରମ୍ଭ କରିବ, ସେତେବେଳେ ଡୋରଟି ବନ୍ଦ ହେବ। ଏଇ ଡୋରର ଖାସିୟତ ଏହା ହେଉଛି ଯେ ଦୁର୍ଘଟଣାକୁ ଏଡ଼େଇବା ପାଇଁ। ଯାତ୍ରୀମାନେ ଅନେକ ସମୟରେ ଆପଣ ଦେଖିଥିବେ, ଟ୍ରେନରେ ଯେତେବେଳେ ଗୋଟେ ଟ୍ରେନଟି ଷ୍ଟେସନ ଭିତରକୁ ପ୍ରବେଶ କରେ, ପ୍ଲାଟଫର୍ମରେ ଲାଗିବା ପୂର୍ବରୁ ଯାତ୍ରୀମାନେ ଦୌଡ଼ି ଦୌଡ଼ି ଓହ୍ଲାନ୍ତି ଏବଂ ଚଳନ୍ତା ଟ୍ରେନରେ ଓହ୍ଲାନ୍ତି ଏବଂ ଚଳନ୍ତା ଟ୍ରେନରେ ଚଢ଼ିଯାଆନ୍ତି। ତାହା ଏଇ ଟ୍ରେନରେ ସମ୍ଭବ ହେବ ନାହିଁ। ଏବଂ ଯେଉଁ ଯାତ୍ରୀମାନେ ଟ୍ରେନ୍ ଭିତରକୁ ପ୍ରବେଶ କରିବେ, ପ୍ରବେଶ କଲା ଭିତରେ ସିସିଟିଭି କ୍ୟାମେରା ରହିଛି। ସିସିଟିଭି ସମସ୍ତ ଯାତ୍ରୀଙ୍କ ଫେସ୍କୁ ରେକର୍ଡ କରିବ ଏବଂ ସେମାନଙ୍କର ଆକ୍ଟିଭିଟିଜକୁ ମଧ୍ୟ ରେକର୍ଡ କରିବ। ତା ସହିତ ଆପଣଙ୍କୁ ଦେଖାଉଥିଲି ଯେଉଁଟାକି ୱାଟର ଟେପ୍ ରହିଛି, ସେନ୍ସର ୱାଟର ଟେପ୍ ରହିଛି। ତା ସହିତ ଆପଣଙ୍କ ବାୟୋ ଟଏଲେଟ୍ ଭେକମ୍ ଯେଉଁଟା କି ମଧ୍ୟ ରହିଛି। ନିଆଁ ଲିଭେଇବା ପାଇଁ ମଧ୍ୟ ନିଆଁ ଲିଭା ଯନ୍ତ୍ର ସବୁ ରହିଛି। ତା ସହିତ ଗାର୍ଡଙ୍କୁ ହୁଅନ୍ତୁ ବା ଡ୍ରାଇଭରଙ୍କ ସହିତ କୌଣସି ଯଦି ସନ୍ଦେହଜନକ ଦ୍ରବ୍ୟ ଦେଖିଲେ ଆପଣ ଟକବ୍ୟାକ୍ରେ କଥା ହେଇପାରିବେ, ସେ ବ୍ୟବସ୍ଥା ମଧ୍ୟ ରହିଛି। ତା ସହିତ ଯେକୌଣସି ଯାତ୍ରୀ ଯଦି ଯାତ୍ରା କରୁଥିବା ସମୟରେ ତାଙ୍କ ନିଜସ୍ୱ ସିଟ୍ରେ ରହିକି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ଲାଇଟ୍ଟି ବ୍ୟବହାର କରିକି ନ୍ୟୁଜ୍ ପେପର ହଉ, ବିଭିନ୍ନ ଷ୍ଟୋରି ବୁକ୍ସ ହଉ, ସେଠି ପଢ଼ିପାରିବେ। ମୋବାଇଲ ଚାର୍ଜିଂ କରିବା ପାଇଁ ମୋବାଇଲ ଚାର୍ଜିଂ ପଏଣ୍ଟ ମଧ୍ୟ ରହିଛି। ଏଭଳି ଅନେକ ସୁବିଧା ରହିଛି, ଯେଉଁଟାକି ତେଜସ୍ ଏକ୍ସପ୍ରେସ ରାଜଧାନୀ ଏକ୍ସପ୍ରେସ ନାମରେ ଇଏ ଆସନ୍ତାକାଲି ଅଗଷ୍ଟ 15ରେ ଭୁବନେଶ୍ୱରରୁ ନ୍ୟୁଦିଲ୍ଲୀକୁ ଗଡ଼ିବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଭୁବନେଶ୍ୱରଠାରେ ଏହି ଟ୍ରେନ୍କୁ ଉଦ୍ଘାଟନ କଲା ପରେ ଅଗଷ୍ଟ 15ରୁ ଯେଉଁଟାକି ରାଜଧାନୀ ଏକ୍ସପ୍ରେସ ନାମରେ ଗଡ଼ୁଥିଲା ଭୁବନେଶ୍ୱର ନ୍ୟୁଦିଲ୍ଲୀକୁ, ତାହା ତେଜସ୍ ରାଜଧାନୀ ଏକ୍ସପ୍ରେସ ନାମରେ ଗଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।